ନମସ୍କାର ଶ୍ରୋତା ବନ୍ଧୁ, ମୁଁ ବିଜୟ ଶେଖର ଆପଣଙ୍କୁ ସ୍ୱାଗତ ଜଣାଇ ଆମକୁ ଜଗନ୍ନାଥ ଲେମତର ଆଜିର କାର୍ଯ୍ୟକ୍ରମ। ଆଜି ଆମେ ବହୁତ ସୁନ୍ଦର ଟପିକରେ ଆଲୋଚନା କରିବା ମୂଳାଙ୍କ 2 ବିଷୟରେ। ମୂଳାଙ୍କ 2 ଆପଣଙ୍କର କି ନାହିଁ ଆପଣ କେମିତି ଜାଣିବେ? ଯଦି ଆପଣ 2 ତାରିଖ ଜନ୍ମ ହେଇଥିବେ, ନହେଲେ 11 ତାରିଖ ଜନ୍ମ ହେଇଥିବେ, ନହେଲେ 20 ତାରିଖ ଜନ୍ମ ହେଇଥିବେ, ନହେଲେ 29 ତାରିଖରେ ଜନ୍ମ ହେଇଥିବେ, ତାହେଲେ ଆପଣଙ୍କର ହେବ କ'ଣ? ମୂଳାଙ୍କ 2। ଯଦି ଏଇ ତାରିଖ ମାନଙ୍କରେ ଆପଣ ଜନ୍ମ ହେଇଛନ୍ତି, ତାହେଲେ ଆପଣଙ୍କୁ ଲିଡ୍ କିଏ କରୁଛି, କେଉଁ ଗ୍ରହ ନା ଚନ୍ଦ୍ର। ଚନ୍ଦ୍ର ଯେମିତି ଆପଣ ସେମିତି। ଆଉ ନିଜେ ଅନ୍ଧାର ରହିକି ଅନ୍ୟମାନଙ୍କୁ ଲାଇଟ୍ ଦେବେ। ଆପଣ ନିଜେ ଅନ୍ଧାର ରହିକି ଅନ୍ୟମାନଙ୍କୁ ଲାଇଟ୍ ଦେବେ। ଚନ୍ଦ୍ର ଅବଶ୍ୟ ଅନ୍ଧାର ଆକାଶରେ ଥାଏ, ଅନ୍ୟମାନଙ୍କୁ ଲାଇଟ୍ ଦିଏ, କିନ୍ତୁ ସେ ନିଜେ ବି ତ ଲାଇଟେଡ଼ ଥାଏ ନା। ଠିକ୍ ସେମିତି ଆପଣଙ୍କର ଲାଇଟ୍, ଆପଣଙ୍କର ଆଭା, ଆପଣଙ୍କର ପଜିଟିଭିଟି, ଆପଣଙ୍କର ଖୁସି, ଆପଣଙ୍କର ଏନର୍ଜି ଅନ୍ୟମାନଙ୍କ ପାଖରେ ମାନେ ଟ୍ରାନ୍ସଫର୍ ହେଉଥିବ। ମାନେ ଆପଣ ଗୋଟେ ବହୁତ ସୁନ୍ଦର ବ୍ୟକ୍ତିତ୍ୱ, ବହୁତ ସୁନ୍ଦର, ବହୁତ ଭଲ ଲୋକ ହେଲା। ବହୁତ ଇମୋସନ୍ ଆପଣଙ୍କର ଅଛି, ବହୁତ ବେଶୀ ଇମୋସନାଲ୍ ଲୋକ ଆପଣ ହେଲା। ଆପଣ ଏତେ ବେଶୀ ଇମୋସନାଲ୍ ଯେ ସମସ୍ତଙ୍କୁ ଭଲ ପାଇଦେବେ, କାହା ଦୁଃଖ ହେଲେ ଆପଣ ସହିପାରିବେନି, ସମସ୍ତଙ୍କୁ ସାହାଯ୍ୟ କରିବାକୁ ଆପଣଙ୍କ ଇଚ୍ଛା ହେଲା। ସବକନସିୟସ୍ ମାଇଣ୍ଡ ଆପଣଙ୍କର ବହୁତ ବଢ଼ିଆ ଅଛି, ଗଟ୍ ଫିଲିଂ ବହୁତ ବଢ଼ିଆ ଅଛି। ଯାହା ହୃଦୟକୁ ଆସୁଛି, ଆପଣଙ୍କ ଲାଗୁଛି ମୋତେ ଭଗବାନ ଏଥିପାଇଁ ବନେଇଛନ୍ତି, ଆପଣ ସେଇ ଜିନିଷଟା କରନ୍ତୁ। ହଁ, ଆଉ ଅନ୍ୟ ଲୋକ ଉପରେ ଶୁଣନ୍ତୁନି। ଅନ୍ୟ ଲୋକ କିଏ କହିଦେବ ଯେ ଆପଣ ସପୋଜ୍ RRB ପାଇଁ ପ୍ରିପେୟାର ହୁଅନ୍ତୁ ବା ଏମିତି କୌଣସି ଲୋକମାନେ ତ ଇନଷ୍ଟ୍ରକ୍ସନ୍ ଦେବେ ନା, ଏଇଟା ପାଇଁ ପ୍ରିପେୟାର ହୁଅନ୍ତୁ, ସେଇଟା ପାଇଁ ପ୍ରିପେୟାର ହୁଅନ୍ତୁ। ନା, ଆପଣଙ୍କ ସବକନସିୟସ୍ ଯାହା କହୁଛି ଆପଣ ତା ଉପରେ ବେଶୀ ପ୍ରିପେୟାର ହୁଅନ୍ତୁ ହେଲା। ଆପଣଙ୍କ ଯଦି କଳା ଲାଇନ୍ରେ ଯିବେ ଆପଣ ବେଶୀ ଭଲ ହେବ ହେଲା। ସେନ୍ସିଟିଭ୍ ଭାରି ଆପଣ, କେହି କିଛି କହିଦେଲେ ଆପଣ ସାଙ୍ଗେ ସାଙ୍ଗେ ମନ ଦୁଃଖ ହେଇଯାଏ, ଆଉ ବହୁତ ବେଶୀ ମନ ଦୁଃଖ ହେଇଯାଏ ମଧ୍ୟ। ଆର୍ଟିଷ୍ଟ ମଧ୍ୟ ଆପଣ ଜଣେ ବହୁତ ବଢ଼ିଆ ଆର୍ଟିଷ୍ଟ। ସେ ଆର୍ଟିଷ୍ଟ ମାନେ ଖାଲି ନୁହେଁ ଯେ ଆକ୍ଟିଂ ଆର୍ଟିଷ୍ଟ, ମାନେ ସେ କବି ହେଇପାରେ, ଲେଖକ ହେଇପାରେ, ଗାଳ୍ପିକ ହେଇପାରେ, ଡ୍ରଇଂ ବାଲା ହେଇପାରେ, କିଛି ବି ହେଇପାରେ ହେଲା। ଆପଣ ଆର୍ଟ ଲାଇନ୍ରେ ଯାଆନ୍ତୁ, ଆପଣ ବହୁତ ଭଲ ହେବ। ଚଞ୍ଚଳ ସ୍ୱଭାବ ଭାରି, ଆପଣଙ୍କ ସ୍ୱଭାବ ବହୁତ ଚଞ୍ଚଳ। ଏଇନେ ଏଇ କାମଟା କରୁଛି, ଆଉ କିଛି ସମୟ ପରେ ଆଉ ଗୋଟେ କାମ କରିଦେବି। ହଁ, ପରିବର୍ତ୍ତନଶୀଳ ଆପଣ, ଚଞ୍ଚଳ ଭାରି, ହଠାତ୍ ରାଗିଯିବେ ଆଉ ହଠାତ୍ ଶାନ୍ତ ମଧ୍ୟ ପଡ଼ିଯିବେ। ହଁ, ସମସ୍ତଙ୍କର ପସନ୍ଦ କରନ୍ତି ଆପଣଙ୍କୁ ସମସ୍ତେ ପସନ୍ଦ କରିବେ ହେଲା। ଆପଣ ଯେଉଁଠି ଯିବେ ଲୋକମାନେ ସମସ୍ତେ ଆପଣଙ୍କୁ ପସନ୍ଦ କରିବେ। ଆଉ ଆପଣ ଦେଖିବାକୁ ମଧ୍ୟ 60-70% ଲୋକ ସୁନ୍ଦର ହେଇଥାନ୍ତି। ଏଇ ଯେଉଁମାନେ 2 ତାରିଖ, 11 ତାରିଖ ଆଉ 20 ତାରିଖ ଆଉ 29 ତାରିଖ, ମାନେ 29 ତାରିଖରେ ଜନ୍ମ ହେଇଥାନ୍ତି, ସେମାନେ ମାନେ ଭାରି କାରିସ୍ମେଟିକ୍ ହେଇଥାନ୍ତି, ଭାରି ସୁନ୍ଦର ହେଇଥାନ୍ତି, ଭାରି କଥାବାର୍ତ୍ତା ମିଠା, ସବୁ ବଢ଼ିଆ ତାଙ୍କର ହେଲା। ଆଉ ସୁନ୍ଦର ମଧ୍ୟ ବହୁତ ହେଇଥାନ୍ତି ସେଥିପାଇଁ ହେଲା। ତାପରେ ଭାରି ହସକୁରା, ମାନେ ସବୁ କଥାରେ ହସିବେ, କମେଡ଼ି କରିବେ, ହାଲକା ଫୁଲକାରେ ସବୁ କଥା ନେଇଯିବେ, ସମସ୍ତଙ୍କୁ ହସେଇବେ, ମିଠା କଥା କହିବେ। ଆପଣ ବହୁତ ବଢ଼ିଆ ବଢ଼ିଆ ମିଠା କଥା କହିବେ, ସମସ୍ତଙ୍କ ଫେଭରେଟ୍ ମଧ୍ୟ ଆପଣ। ହଁ, ଆଉ ସମସ୍ତଙ୍କୁ ନିଜ ପଣିଆ ଦେବେ, ମାନେ ଆତ୍ମୀୟତା, ଭଲ ପାଇବା, ଏଇ କଥା ଆପଣଙ୍କର ସ୍ପେଶିଆଲିଟି। ଏଇ କଥା ହେଉଛି ଆପଣଙ୍କ ସ୍ପେଶିଆଲିଟି। ସେନ୍ସ ଅଫ୍ ହ୍ୟୁମର୍ ଆପଣଙ୍କ ବହୁତ ଭଲ ରହିବ। ନରମ ହୃଦୟର ଲୋକ ଆପଣ। ତନ ଘନ କରିକି ବାଛ ବିଚାର କରିକି କୌଣସି ଜିନିଷ ଆପଣ କିଣନ୍ତି। ସିଧା ଯାଇକି ପରିବା ବ୍ୟାଗ୍ ପକାଇ ଦେଇକି ମୋତେ ଆଳୁ ପିଆଜ ସବୁ ଦେଇଦିଅ ପରିବା ବାଲା କହିବେନି। ଆପଣ ପୁରା ମାର୍କେଟ ସାରା ବାଛି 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 ସବୁଠୁ ବେଷ୍ଟ ଜିନିଷ ନେଇକି ଆସିବେ। ହଁ, ନିଜ କ୍ୟାରିୟର ମଧ୍ୟ ସେମିତି କରିବାକୁ ଆପଣ ଚେଷ୍ଟା କରନ୍ତି। ଆଚ୍ଛା, ସମସ୍ତଙ୍କୁ ସାହାଯ୍ୟ କରିବେ ଆପଣ। ସମସ୍ତଙ୍କୁ ସାହାଯ୍ୟ କରିବା ଆପଣଙ୍କୁ ବହୁତ ଭଲ ଲାଗେ। ସମସ୍ତଙ୍କୁ ଭଲ ହଉ ଏଇ କଥା ବି ଆପଣ ଚିନ୍ତା କରିବେ, ଭଗବାନଙ୍କୁ ଡାକିବେ ସମସ୍ତଙ୍କୁ ଭଲ ହଉ, ସମସ୍ତେ ଖୁସିରେ ରୁହନ୍ତୁ, ସମସ୍ତେ ଶାନ୍ତିରେ ରୁହନ୍ତୁ। ଆପଣମାନେ ବହୁତ ଭଲ ଲୋକ। ହଁ, ମିଶିକିରି ଚଳିବେ ସମସ୍ତଙ୍କ ସହିତ, ସବୁ କାମ କରିବେ ଆଗକୁ। ଆଚ୍ଛା, ଯେଉଁ କାମ ବି ଆସିବ ଆପଣଙ୍କ ସାମ୍ନାରେ ଭାରି ଏକ୍ସାଇଟେଡ଼ ହେଇଯାଆନ୍ତି। ଯଦି ଆପଣ କେଉଁଠି କିଏ କହିଲା ଚାଲ ଏଇଠି ଯିବା, ପ୍ଲାନିଂ କରିବା, ଫିଷ୍ଟ କରିବା, ବୁଲିବାକୁ ଯିବା କି ନୂଆ କାମ ଷ୍ଟାର୍ଟ କରିବା, ଆପଣଙ୍କ ଏକ୍ସାଇଟେଡ଼ ସବୁଠୁ ହାଇଏଷ୍ଟରେ ଥାଏ। ଆପଣ ଏତେ ଏକ୍ସାଇଟେଡ଼ ହେଇଯାଆନ୍ତି ଆଉ ମାନେ ଆପଣଙ୍କଠୁ ବେଶୀ ଏକ୍ସାଇଟେଡ଼ କେହି ରୁହନ୍ତିନି। କିନ୍ତୁ ଆପଣଙ୍କ ମାଇନସ୍ ପଏଣ୍ଟ କ'ଣ ଜାଣିଛନ୍ତି? ସେ ଏକ୍ସାଇଟମେଣ୍ଟ ଯେତେ ଜଲ୍ଦି ବଢ଼େ ସେତିକି ଜଲ୍ଦି ଭାଙ୍ଗି ମଧ୍ୟ ଯାଏ। ସେଥିପାଇଁ କୌଣସି କାମ ଯେତିକି ଏକ୍ସାଇଟମେଣ୍ଟରେ ଆପଣ ଷ୍ଟାର୍ଟିଂ କରନ୍ତି, ସେଇ କାମଟା କିଛି ଦିନ ପରେ ତାକୁ କାଟି ଦିଅନ୍ତି, ନାଇଁ ମୁଁ କରିବିନି, କାଲି କରିବି, ପରଦିନ କରିବି, ଏମିତି ସବୁ ଆପଣ କରନ୍ତି। ଆଉ ଯଦି କୌଣସି କାମରେ ଆପଣଙ୍କୁ ଗୋଟେ କାମ ଦିଆଗଲା, ଆପଣ ସବୁଠୁ ବଢ଼ିଆ ପ୍ଲାନିଂ କରିଦେଇପାରିବେ ହେଲା। ସବୁଠୁ ବେଷ୍ଟ ପ୍ଲାନର୍ ଆପଣ। ଟାଇମ୍ ସେଡ୍ୟୁଲ୍ ଆପଣ ସବୁଠୁ ବେଷ୍ଟ କରିବେ। ୟାଥିରେ ମାଇନସ୍ କ'ଣ ହେବ, ପ୍ଲସ୍ କ'ଣ ହେବ, ଆପଣ ସବୁଠୁ ବେଷ୍ଟ ଭାବରେ ଏଇସବୁ ଜିନିଷ କରିପାରିବେ। ଆପଣ ସ୍ୱଭାବ ହେଉଛି ବହୁତ ମିଠା କିନ୍ତୁ ଇମେଚ୍ୟୁର୍, ମାନେ ମୁଡ୍ ସୁଇଙ୍ଗ ଆସୁଛି ନା, ଗୋଟେ ଜିନିଷ ଷ୍ଟାଗନାଣ୍ଟ ହେଇକି ରହୁନାହାନ୍ତି, ସାଙ୍ଗେ ସାଙ୍ଗେ ମନ ଚେଞ୍ଜ ହେଇଯାଉଛି, କେତେବେଳେ କରିବି, କେତେବେଳେ କରିବେନି। ସେଥିପାଇଁ ଇମେଚ୍ୟୁର ଆପଣ ବ୍ୟବହାର ରହିଥିବ। ବେଶୀ ଖୁସି ଆପଣ ବେଶୀ ରହିବ, ବେଶୀ ଦୁଃଖୀ ମଧ୍ୟ ଆପଣ ହେଇଯାଆନ୍ତି। ବେଶୀ ଦୁଃଖୀ କାହିଁକି ହେଇଯାଆନ୍ତି? ଆପଣ ଯାହା ଲୋକମାନଙ୍କଠୁ ଏକ୍ସପେକ୍ଟେସନ୍ କରନ୍ତି ନା, ଆପଣ ସେମାନଙ୍କ ପାଇଁ ବହୁତ କରନ୍ତି, ବହୁତ କରିବେ। ଆପଣ ଯାହା ପାଇଁ କରିବେ, ପ୍ରାଣ ଦେଇକି କରିବେ। କିନ୍ତୁ ସେମାନେ ସେତିକିଟା ଭଲ ପାଉଛନ୍ତି କି ନାହିଁ, ସେମାନେ ବି ଆପଣଙ୍କୁ ସେତିକିଟା ଦେବେ ବୋଲି କିଛି ମାନେ ନାହିଁ। ସେଥିପାଇଁ ଆପଣ ବେଶୀ ଦୁଃଖୀ ମଧ୍ୟ ହେଇଯାଆନ୍ତି, କାରଣ ଏକ୍ସପେକ୍ଟେସନ୍ କରନ୍ତି। ଚଞ୍ଚଳ ସ୍ୱଭାବ ଆପଣଙ୍କର, ସବୁ କାମ ଜଲ୍ଦି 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 କରିବାକୁ ଚେଷ୍ଟା କରିବେ। ପିଲା ସ୍ୱଭାବ ପୁଣି ଆପଣମାନେ ଛୋଟ ପିଲା ଯେମିତି ସ୍ୱଭାବ, ସେମିତି ଆପଣଙ୍କ ସ୍ୱଭାବ। ବଡ଼ ବୟସ୍କ ଲୋକ ହେଇଥିବ, କିନ୍ତୁ ପିଲା ଭଳିଆ କଥା କହୁଥିବ, ପିଲାଙ୍କ ଭଳିଆ ଡେଉଁଥିବ, ପିଲାମାନଙ୍କୁ ଭାରି ଭଲ ପାଉଥିବ। ଏମିତି ଆପଣଙ୍କ ସ୍ୱଭାବ। ମିଠା କଥା ଆପଣ ବହୁତ କରିବାକୁ, କଥା କହିବାକୁ ଭଲ ପାଆନ୍ତି। ଅତି ରାଗ, ବେଶୀ ମିଶିଯିବା ଆପଣଙ୍କର ହେଉଛି ପ୍ଲସ୍ ପଏଣ୍ଟ ମଧ୍ୟ ସ୍ୱଭାବରେ ଆପଣଙ୍କ ଆସୁଛି। ଆଚ୍ଛା, ତାପରେ ଅଳସୁଆମି ମୋଟେ ଆପଣଙ୍କ ପାଖରେ ବହୁତ ବେଶୀ ଅଛି, ବହୁତ ବେଶୀ ଅଳସୁଆ ଆପଣ। ହଁ, ସେଥିପାଇଁ ତ କହୁଛନ୍ତି ନା, ଆଜି କାମଟା ଆଜି କରିବିନି, କାଲି କରିବି, ପରଦିନ କରିବି। ତାପରେ ଇମ୍ପ୍ଲିମେଣ୍ଟେସନରେ ବହୁତ ଢିଲା, ଇମ୍ପ୍ଲିମେଣ୍ଟ କରିବେନି, ପ୍ଲାନିଂ କରିବେ, ଇମ୍ପ୍ଲିମେଣ୍ଟ କରିବେନି। କଳ୍ପନାଶୀଳତା, ସବୁବେଳେ କଳ୍ପନାରେ ରହିଥିବେ, ଡ୍ରିମିଂ ଓଭର ଫ୍ୟାଣ୍ଟାସି ୱାର୍ଲଡ଼, 24 ଘଣ୍ଟା କଳ୍ପନା, କଳ୍ପନା, କଳ୍ପନା। ମୋ ସାଙ୍ଗରେ ଏମିତି ହେଇଯିବ, ମୁଁ ସେମିତି ହେଇଯିବ, କିମ୍ବା ରଜା ହେଇଯିବି, ରାଣୀ ହେଇଯିବି, ମୋ ହିରୋ ଆସିବ, ହିରୋଇନ୍ ଆସିବ, ଏସବୁ କଳ୍ପନା ଭିତରେ ବଡ଼ଲୋକ ହେଇଯିବି। ଏସବୁ କଳ୍ପନା ସାଗରରେ ଆପଣ ଭାସିବେ। କଳ୍ପନା ପାଇଁ ପ୍ଲାନିଂ ମଧ୍ୟ କରିପାରିବେ, କିନ୍ତୁ ତାକୁ ଏକ୍ଜିକ୍ୟୁଟ୍ କରିବେନି। ଯଦି ଏକ୍ଜିକ୍ୟୁଟ୍ କରିବେ, ଆପଣଙ୍କୁ ତ କଳ୍ପନା ବେଷ୍ଟ, ତାହେଲେ ଏକ୍ଜିକ୍ୟୁଟ୍ ମାନେ ସବୁଠୁ ବେଷ୍ଟ ଲାଭ ଆପଣ ମଧ୍ୟ ଉଠେଇ ପାରିବେ। ଆପଣ ବହୁତ ଭାବୁକତା, ବହୁତ ଭାବୁକ, ମାନେ ଇମୋସନାଲ୍ ବେଶୀ ୟା ବେଶୀ ଭାବନ୍ତି ଆପଣ। ଆପଣ କଳା କ୍ଷେତ୍ରରେ ଯାଆନ୍ତୁ, ବହୁତ ବଢ଼ିଆ ଲାଭ ପାଇବ। ପଶୁ ପକ୍ଷୀମାନଙ୍କୁ ଆପଣ ବହୁତ ଭଲ ପାଆନ୍ତି, ଗଛକୁ ମଧ୍ୟ ଆପଣ ବହୁତ ଭଲ ପାଆନ୍ତି, ଛୋଟ ପିଲାକୁ ଆପଣ ବହୁତ ଭଲ ପାଆନ୍ତି, ତାଙ୍କ ସାଙ୍ଗରେ ମିଶିଯାଆନ୍ତି। ଆଚ୍ଛା, ତାପରେ ଆମେ କ'ଣ ବିଷୟ ଆଲୋଚନା କରିବା? ଆପଣଙ୍କ ନେଗେଟିଭ୍ ହେଉଛି, ଟିକେ ଖରାପ ହେଲେ ମଧ୍ୟ ଆପଣ ଡିପ୍ରେସନରେ ଚାଲିଯିବେ, ବହୁତ ବେଶୀ ଡିପ୍ରେସନରେ ଚାଲିଯିବେ। ଆଉ ଡିପ୍ରେସନ୍ ଯାଇକି ଭାବିବେ ସୁଇସାଇଡ଼୍ କରିଦେବି। ମ୍ୟାକ୍ସିମମ୍ କିଛି ଲୋକ ସୁଇସାଇଡ଼୍ କରି ମଧ୍ୟ ଦିଅନ୍ତି। 2 ନମ୍ବର ଯେଉଁମାନେ ଥାଏ, ଚନ୍ଦ୍ର ଯାହାର ଥାଏ, ହଁ, ସେମାନେ ସୁଇସାଇଡ଼୍ ମଧ୍ୟ କରିଦିଅନ୍ତି। ସେ ଡିପ୍ରେସନରେ ବେଶୀ ଯିବେନି। ମୁଡ଼୍ ସୁଇଙ୍ଗ ନା, ଆପଣଙ୍କ ଡିପ୍ରେସନର କାରଣ କ'ଣ? Mood swing. Mood swing ମାନେ ସାଙ୍ଗେ ସାଙ୍ଗେ ଆପଣଙ୍କୁ ଭଲ ଲାଗୁଛି, ସାଙ୍ଗେ ସାଙ୍ଗେ ଖରାପ ଲାଗୁଛି। ହଁ, ଆଉ ଯେତେ ଖରାପ ଲାଗୁଛି ସେତେବେଳେ ମନେ ରଖନ୍ତୁ, ଟିକେ ଚକୋଲେଟ୍ ଖାଇଦେବେ, ଟିକେ ଭଲ ଗୀତ ଶୁଣିଦେବେ, ଯାହା ଆପଣଙ୍କୁ ଭଲ ଲାଗେ, ବୁଲି ଆସିବେ କେଉଁଠୁ। କାହିଁକି ଡିପ୍ରେସନରେ ପଡ଼ିକି ରହିବେ? ଏମିତି ତ ମୁଡ଼୍ ଆପଣ ଜାଣିଲେ, ମୋ ବ୍ୟକ୍ତିତ୍ୱ ଏଇଆ, ମୁଁ ଏଇନେ ଡିପ୍ରେସନରେ ଚାଲିଯିବି, ଟିକେ ନେଗେଟିଭିଟି ହେଲେ ପୁରା ବ୍ରହ୍ମାଣ୍ଡ ସାରା ସବୁ ଲସ୍ ହେଇଗଲା ଏମିତି ଭାବିବେ ଆପଣ। ନା, ସବୁ ଲସ୍ ହୁଏନି, ସବୁ ଲସ୍ ହୁଏନି, କିନ୍ତୁ ଆପଣ ଭାବିଦେବେ ସବୁ ଲସ୍ ହେଇଯାଇଛି। ସେଥିପାଇଁ ସେଇ ଟାଇମ୍ଟା ଟିକେ ନିଜକୁ ନିଜେ ସମ୍ଭାଳି ଦିଅନ୍ତୁ। ସେ ସୁଇସାଇଡ଼୍ ଫୁଇସାଇଡ଼୍ କରିବା କିଛି ଦରକାର ନାହିଁ, ଏମିତି ଭାବିବା ମଧ୍ୟ ଦରକାର ନାହିଁ। ଆଉ କିଛି ସମୟ ପରେ ଆପଣ ଜାଣିଛନ୍ତି ମୁଡ଼୍ ସୁଇଙ୍ଗ ନା ଆପଣଙ୍କର, ଆଉ କିଛି ସମୟ ପରେ ପୁଣି ମୁଡ଼୍ଟା ଭଲ ହେଇଯିବ। ସେଥିପାଇଁ ଡିପ୍ରେସନରେ ନ ଯାଇକି ସୁଇସାଇଡ଼୍ କରିବା ଚିନ୍ତା ଆପଣଙ୍କ ମନରୁ ପୁରା ବାହାର କରିଦିଅନ୍ତି, ହେଲା। ଆଚ୍ଛା, ଆପଣ ସ୍ପେଶାଲିଟି ହେଉଛି କଳ୍ପନା ଶକ୍ତି, ଆପଣଙ୍କର ବହୁତ ସ୍ପେଶାଲିଟି। ଆଉ ଆକ୍ଟିଂ ଆପଣଙ୍କ ସ୍ପେଶାଲିଟି, ଆର୍ଟିଷ୍ଟିକ୍ ଆପଣଙ୍କ ସ୍ପେଶାଲିଟି, ଆଉ ପ୍ଲାନିଂରେ ବେଷ୍ଟ ଆପଣଙ୍କ ସ୍ପେଶାଲିଟି। ଇଣ୍ଟ୍ୟୁସନ୍ ଆପଣଙ୍କର ବହୁତ ଷ୍ଟ୍ରଙ୍ଗ ଅଛି। ଇଣ୍ଟ୍ୟୁସନ୍କୁ ଆପଣ ଫଲୋ କରନ୍ତୁ, ଗଟ୍ ଫିଲିଂକୁ ଫଲୋ କରନ୍ତୁ, ଲାଇଫଟା ବହୁତ ଇଜି ହେଇଯିବ। ଆଚ୍ଛା, ତାପରେ କେରିୟର, କେଉଁ କେରିୟରକୁ ଚଏସ୍ କରିବେ? ନିଶ୍ଚୟ ଫାଷ୍ଟ ଆସୁଛି କଳା। ସେ ଯେକୌଣସି କଳା ହେଉନା କାହିଁକି, ବାଜା ବଜା ବା ଡ୍ରଇଂ ହଉ, ନାଚ ହଉ, କିଛି ବି ହଉ, ସେ ଗୋଟେ କଳା କ୍ଷେତ୍ରରେ ଯିବେ, ଡ୍ରଇଂ କ୍ଷେତ୍ରରେ ଯିବେ, designing, interior designing, exterior designing, ଘର ଡିଜାଇନିଂ ବା ଆପଣ କିଛି ବି ଏମିତି fashion designing, beauty parlour course, ଏଗୁଡ଼ା ସବୁ ଡିଜାଇନ୍ ଯେଉଁଗୁଡ଼ା ଅଛି, ସେଗୁଡ଼ାର ସବୁ ଡିଜାଇନିଂରେ ଯିବେ। ପୋଏଟ୍ରିରେ ଯିବେ, ରାଇଟିଂ କରିବେ, କବିତା ଲେଖିବେ, ଗପ ଲେଖିବେ। ଆପଣଙ୍କୁ ବହୁତ କଳାତ୍ମକ ଆପଣଙ୍କ ଭିତରେ ଅଛି ନା, ପ୍ରତିଭା ବି ଆପଣଙ୍କ ଭିତରେ ଅଛି, ବଢ଼ିଆ ପ୍ଲାନିଂ କରିପାରିବେ। ତାପରେ ଆପଣ ଲିକ୍ୱିଡ଼ ରିଲେଟେଡ଼ ଯଦି ବିଜନେସ୍ କରିବାକୁ ଇଚ୍ଛା, ତାହେଲେ ଲିକ୍ୱିଡ଼ ରିଲେଟେଡ଼ ବିଜନେସ୍ କରନ୍ତୁ। ଲିକ୍ୱିଡ଼ ମାନେ କ୍ଷୀର ଆପଣ ବିକ୍ରି କରିପାରିବେ, ତେଲ ବିକ୍ରି କରିପାରିବେ, ଔଷଧ ବିକ୍ରି କରିପାରିବେ। ଆଉ ହ୍ୱାଇଟ୍ କଲର୍ର ବେପାର ହେଲେ ବହୁତ ବଢ଼ିଆ। ଜହ୍ନର ଲାଇଟ୍ ହ୍ୱାଇଟ୍ ତ, ସେଥିପାଇଁ କଟନ୍ ବିକ୍ରି, କଟନ୍ ମାନେ ଡ୍ରେସ୍ ପତ୍ର ଏଗୁଡ଼ା ସବୁ ଆପଣ ବିଜନେସ୍ କରିପାରିବେ। ତୁଳା ବିଜନେସ୍ କରିପାରିବେ, କାଗଜ ବିଜନେସ୍ କରିପାରିବେ। ଏମିତି ସବୁ ବିଜନେସ୍ ଗୁଡ଼ା ଆପଣଙ୍କ ପାଇଁ ବହୁତ ସୁଇଟେବୁଲ୍ ହେବ। ଆଉ କ'ଣ ତ ଆପଣ ଆଉ ଯଦି କଷ୍ଟମର କେୟାର ହେଇପାରିବେ, ଆପଣ ବହୁତ ସୁନ୍ଦର କଥା କୁହନ୍ତି ନା, କଷ୍ଟମର କେୟାର ମଧ୍ୟ ବହୁତ ସୁନ୍ଦର ହେଇପାରିବେ। କାହାକୁ ବୁଝିବା ପାଇଁ କୌଣସି କାମ ଥିବ, ଆପଣଙ୍କୁ ବସେଇ ଦେଇକି ସେ ବୁଝେଇ ପାରିବେ। ମାର୍କେଟିଂ କ୍ଷେତ୍ରରେ ଆପଣ ମଧ୍ୟ ଆଗକୁ ଯାଇପାରିବେ। ଆଚ୍ଛା, ଯଦି ଡକ୍ଟର ଫକ୍ଟର ହେବାକୁ ଇଚ୍ଛା ଅଛି, ତାହେଲେ କେଉଁ ଡିପାର୍ଟମେଣ୍ଟ ଆପଣ ନେବେ? ପ୍ୟାଥୋଲୋଜିଷ୍ଟରେ ଡକ୍ଟର ଲୋକ ହୁଅନ୍ତି, ପ୍ୟାଥୋଲୋଜିଷ୍ଟ ଡିପାର୍ଟମେଣ୍ଟ ନେବେ, ନହେଲେ ସ୍କିନ୍ ଡିପାର୍ଟମେଣ୍ଟ ନେବେ, ନହେଲେ I department ନେବେ। ଆଉ ନହେଲେ ଯେଉଁ ଗାଇନିକ୍ ଡିପାର୍ଟମେଣ୍ଟ ନେବେ, ଏଇସବୁ ଡିପାର୍ଟମେଣ୍ଟ ଗୁଡ଼ା ଆପଣଙ୍କ ପାଇଁ ବହୁତ ଭଲ ହେବ, ହେଲା। ଆଚ୍ଛା, ଆପଣ ଲଭ୍ ଲାଇଫ୍ ମୁଁ ଯେମିତି କହୁଥିଲି, ଭଲ ପାଇ ବହୁତ ଗୁଡ଼ା ପ୍ରେମ ଆସିବ, ଆପଣ ବହୁତ ବଦନାମ ମଧ୍ୟ ହେବେ। କାହିଁକି ବହୁତ ଗୁଡ଼ା ପ୍ରେମ ଆସିବ ନା, ଯାହାକୁ ଭଲ କହିବେ ତାକୁ କିଛି ଦିନ ପରେ ଖରାପ କହିବେ। ଆପଣ ବହୁତ ଭଲ ପାଇବେ, ବହୁତ ତାଙ୍କ ପାଇଁ କାମ କରିବେ, ସେମାନେ କିନ୍ତୁ ଏତେଟା ଭଲ ପାଉଛନ୍ତି କି ନ ପାଉଛନ୍ତି, ସେଥିପାଇଁ ଆପଣ କିଛି ଦିନ ପରେ କହିବେ, ନାଇଁ, ଏ ଲୋକଟା ଖରାପ, ଏକୁ ଛାଡ଼ିଦେବି। ସେଥିପାଇଁ ବଦନାମ ଆପଣ ହେଇଯାଉଛନ୍ତି ନା। ସେଥିପାଇଁ ଭାବି ଚିନ୍ତିକି ଆପଣ କାହାକୁ ଭଲ ପାଇବେ, ତାକୁ ଭଲ ପାଆନ୍ତୁ। ଆଉ ମୋତେ ତାକୁ ଭଲ ଲାଗୁଛି ବୋଲି ସେ ଲୋକଟା ବି ଭଲ, ସେମିତି ନୁହେଁ। ବା ମୁଁ ଯାହାକୁ ଭଲ ପାଉଛି ସିଏ ବି ମୋତେ ଭଲ ପାଇବ, ଏକ୍ସପେକ୍ଟେସନ୍ ରଖନ୍ତୁନି, ନହେଲେ ବଦନାମ ହେବାର ଚାନ୍ସ ଅଛି, ଲାଇଫ୍ରେ ଦୁଃଖ ହେବାର ଚାନ୍ସ ଅଛି। କାରଣ ଆପଣ ଡିପ୍ରେସନ୍ରେ ଯିବାର ଆପଣଙ୍କ ମୂଳ ଲକ୍ଷଣ ହେଉଛି ଡିପ୍ରେସନ୍ରେ ଚାଲିଯିବେ। ସେଥିପାଇଁ ଭାବି ଚିନ୍ତିକି ଭଲ ପାଇବେ, ହେଲା। ଆଚ୍ଛା, ଆପଣ ଲକି ନମ୍ବର ପୁରା, ଲକି ନମ୍ବର କ'ଣ ପୁଣି? 1, 10, 19, 27, 7, 16, 25। ଏଇ ବର୍ଷମାନଙ୍କରେ ଆପଣ କିଛି ଗୋଟେ କାମ, ଭଲ କାମ କରନ୍ତୁ। ଏଇ ତାରିଖ ଗୁଡ଼ାରେ ଆପଣ କିଛି ଭଲ କାମ କରନ୍ତୁ। ହଁ, ସୋ ଆପଣଙ୍କ ଲକି ନମ୍ବରରେ ଏମିତି ସବୁ ହେବ। ଆଉ ଥରେ କହିଦେଉଛି, 1, 10, 19, 27, 7, 16, 25, ହେଲା। ଆଉ କଲର୍ କେଉଁଟା ଆପଣଙ୍କ ଫେଭରେଟ୍ ରହିବ? ଆପଣଙ୍କ ପାଇଁ ଭଲ କଲର୍ ରହିବ cream colour, white colour, silver colour ଆଉ ଗୋଟେ ନାରଙ୍ଗୀ କଲର୍। ଏଇ ଚାରିଟା କଲର୍ ଆପଣ ବେଶୀ ଡ୍ରେସ୍, ଶାଢ଼ୀ ଏଗୁଡ଼ା ସବୁ ପିନ୍ଧନ୍ତୁ, ଏଇ କଲର୍ କିଣନ୍ତୁ, ବହୁତ ଭଲ ଆପଣଙ୍କ ପାଇଁ ଏଇ କଲର୍ ଗୁଡ଼ା। କଳା ଲାଲିକୁ ଏକଦମ ଆଭଏଡ଼ କରିବାକୁ ଚେଷ୍ଟା କରନ୍ତୁ। ଅବଶ୍ୟ ଆପଣଙ୍କ ପାଖରେ କିଛି କଳା ଲାଲି ଥିବ, ତାକୁ ପିନ୍ଧିକି ଛାଡ଼ି ଦିଅନ୍ତୁ, ମାନେ ଚିରିଗଲେ ଆଉ କିଣିବେନି, ହେଲା। ଆଚ୍ଛା, ଆଉ ଅନଲକି ହେଉଛି 4 ଆଉ 8 ଆପଣଙ୍କ ପାଇଁ। ଦୁଇଟା ଯେତିକି ଭଲ ସେତିକି ଖରାପ ମଧ୍ୟ, ହେଲା। ଆଚ୍ଛା, ଆପଣଙ୍କ ପାଇଁ ସଜେସନ୍ କ'ଣ ରହିବ? ହଁ, ଆପଣଙ୍କ ପାଇଁ ସଜେସନ୍ ଏଇଆ ରହୁଛି ଯେ ପ୍ଲାନିଂ କରୁଛନ୍ତି, ତାକୁ ଏକ୍ଜିକ୍ୟୁଟ୍ କରନ୍ତୁ। ସବୁଠୁ ବେଷ୍ଟ ପ୍ଲାନିଂ ଯେହେତୁ ଆପଣ କରୁଛନ୍ତି, ସବୁଠୁ ବେଷ୍ଟ ଭାବରେ ଏକ୍ଜିକ୍ୟୁଟ୍ ମଧ୍ୟ ଆପଣ କରିବାକୁ ପଡ଼ିବ। ଛାଡ଼ି ଦିଅନ୍ତୁ ଅଧା ରାସ୍ତାରେ, ତାକୁ ଛାଡ଼ି ଦିଅନ୍ତୁନି। କାଲି କରିବି, ପରଦିନ କରିବି, ସେମିତି କରନ୍ତୁନି। ପ୍ଲାନିଂ କରୁଛନ୍ତି ଯେ ଏକ୍ଜିକ୍ୟୁଟ୍ ମଧ୍ୟ ତାକୁ କରନ୍ତୁ, ଖତମ ମଧ୍ୟ କରନ୍ତୁ, ବହୁତ ବଢ଼ିଆ ହେବ ଆପଣଙ୍କ ପ୍ଲାନିଂରେ ବେଷ୍ଟ। ଗଟ୍ ଫିଲିଂକୁ ବିଶ୍ୱାସ କରନ୍ତୁ, ଯାହା ଆପଣଙ୍କ ହୃଦୟ ପାଉଛି, ଭଗବାନ ମୋତେ କ'ଣ ପାଇଁ ତିଆରି କରିଛନ୍ତି। ଆପଣଙ୍କୁ ସେଇ ଯେଉଁ ଜିନିଷଟା ଆପଣଙ୍କୁ କରିବାକୁ ବହୁତ ବେଶୀ ଭଲ ଲାଗୁଛି, ଯେଉଁ ଜିନିଷରେ ଆପଣ ନଲେଜ ୟେସ୍ ସବୁଠୁ ବେଶୀ ଅନ୍ୟମାନଙ୍କ ଅପେକ୍ଷା, ସେଇ ଜିନିଷ ଆପଣ ଯଦି 10 ଘଣ୍ଟା କରିବେ, ଆପଣଙ୍କୁ ଘଣ୍ଟାଟେ ଭଳିଆ ଲାଗିବ। ସେଇ ଜିନିଷକୁ ଆପଣ ନିଜ କ୍ୟାରିୟର ଫେରିୟର ଆକାରରେ ନିଅନ୍ତୁ, ନହେଲେ ନିଜେ ଶାନ୍ତି ପାଇବା ପାଇଁ ମଧ୍ୟ ସେଇ କାମଟା କରନ୍ତୁ, ବହୁତ ବଢ଼ିଆ ହେବ। ହଁ, କ୍ରିଏଟିଭ୍ ହୁଅନ୍ତୁ, କ୍ରିଏଟିଭ୍ ଫିଲ୍ଡକୁ ଯାଆନ୍ତୁ, ଆକ୍ଟିଂ କ୍ଷେତ୍ରକୁ ଯାଆନ୍ତୁ, କଳା କ୍ଷେତ୍ରକୁ ଯାଆନ୍ତୁ। ଏଇସବୁ କ୍ଷେତ୍ରକୁ ଆପଣ ଗଲେ ଆପଣଙ୍କର ବହୁତ ବଢ଼ିଆ ହେବ। ଆଉ ଡିପ୍ରେସନ୍ ଆଉ ନେଗେଟିଭ୍ ଚିନ୍ତାରୁ ଟିକେ ଦୂରରେ ରୁହନ୍ତୁ। ଆଉ କାହାଠୁ କିଛି ଏକ୍ସପେକ୍ଟେସନ୍ କରନ୍ତୁନି, କାରଣ ମୁଡ଼୍ ସୁଇଙ୍ଗ ଅଛି ଆପଣଙ୍କର। ସାଙ୍ଗେ ସାଙ୍ଗେ ମୁଡ଼୍ ପରିବର୍ତ୍ତନ ହେଇଯିବ, ଲୋକମାନେ ପସନ୍ଦ କରିବେନି, ଆପଣ ଡିପ୍ରେସନ୍ରେ ପହଞ୍ଚିଯିବେ, ନେଗେଟିଭ୍ ଚିନ୍ତା କରିବେ, ସୁଇସାଇଡ଼୍ କରିବାକୁ ଇଚ୍ଛା ହେବ। ସେଥିପାଇଁ ଅଲ୍ ଟୋଟାଲ୍ କରିବା ପାଇଁ ନିଜ କାମରେ ଧ୍ୟାନ ଦିଅନ୍ତୁ, କାହାଠୁ କିଛି ଏକ୍ସପେକ୍ଟ କରିବେନି ଆଉ ଭାବି ଚିନ୍ତିକି ଭଲ ପାଇବେ। ଆଉ ଡିପ୍ରେସନରେ ମୋଟେ ଯେତେବେଳେ ପହଞ୍ଚିଯିବେ, ସେତେବେଳେ ଭାବିବେ ଆଉ କିଛି ସମୟ ପରେ ତ ମୁଡ଼୍ ସୁଇଙ୍ଗ ମୋର ନିଜସ୍ୱ ଗୁଣ, ଆଉ କିଛି ସମୟ ପରେ ମୁଡ଼୍ଟା ଭଲ ହେଇଯିବ। ନହେଲେ ଭଲ ଭଲ ଜିନିଷ ଖାଇବେ, ବଢ଼ିଆ ବଢ଼ିଆ ଜାଗାରେ ବୁଲିବେ, ବଢ଼ିଆ ବଢ଼ିଆ ଜିନିଷ ଶୁଣିବେ, ନହେଲେ ଜଗନ୍ନାଥ ଲୀଳାମୃତ ଶୁଣୁଥିବେ। ଆପଣଙ୍କ ଲାଇଫ୍ ବହୁତ ବଢ଼ିଆ ହେବ। ବହୁତ ବଢ଼ିଆ ଲୋକ ଆପଣ, କିଛି ଖରାପ ହେବନି ଆପଣଙ୍କର। ଭଗବାନ ଆପଣଙ୍କୁ ବହୁତ ଭଲ ରଖନ୍ତୁ। ବହୁତ ବହୁତ ଧନ୍ୟବାଦ ଜଗନ୍ନାଥ ଲୀଳାମୃତ ଚ୍ୟାନେଲ୍ ଶୁଣିବା ପାଇଁ। ଯଦି ଭଲ ଲାଗେ, ଏଇ ଯେଉଁ 2, 11, 20, 29 ଯେଉଁମାନେ ତାରିଖରେ ଜନ୍ମ ନେଇଛନ୍ତି, ତାଙ୍କ ପାଖରେ ଆପଣ ସେୟାର କରିପାରିବେ। ନହେଲେ ଆପଣଙ୍କର ଯେଉଁ ମାନେ ସବୁ ତାରିଖ ଉପରେ କହୁଛି ନା, ଯେଉଁଟା ଆପଣଙ୍କୁ ଭଲ ଲାଗିବ, ନିଜ ଲୋକ ଥିବେ, ତାଙ୍କ ତାରିଖ ବିଷୟ, ତାଙ୍କ ବିଷୟ ଆପଣ ସବୁ ଶୁଣନ୍ତୁ। ବହୁତ ବହୁତ ଧନ୍ୟବାଦ ଜଗନ୍ନାଥ ଲୀଳାମୃତ ଚ୍ୟାନେଲ୍ ଶୁଣିବା ପାଇଁ। ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।